YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ସୋ ଗାଇଜ୍, ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି, ରାକ୍ଷୀ ବନ୍ଧନ ଆଗକୁ ଆସୁଛି, ତ ତା ଉପରେ ଗୋଟେ ମେକଅପ୍ ଲୁକ୍, ଯାହାକି ଆପଣମାନେ ଆପଣମାନଙ୍କ ପାଖରେ ଯେଉଁ ମାନେ ଜିନିଷ ଥିବ ପ୍ରଡ଼କ୍ଟରେ, ସେ ଜିନିଷରେ ହିଁ ଆପଣମାନେ ଘରେ ବସିକିନା ମେକଅପ୍ କରିପାରିବେ। ତ ଚାଲନ୍ତୁ, ବହୁତ ସିମ୍ପଲ୍ ସା ମେକଅପ୍ କ୍ରିଏଟ୍ କରିବା। ଆଉ ମୁଁ ବି ଗୋଟେ ବିଚ୍ କଲର୍ ଡ୍ରେସ୍ ପିନ୍ଧିଛି। ଆଉ ସୋ ହଁ, ଆପଣମାନଙ୍କ ସହିତ ସେଟା ବି ସେୟାର କରିବି, କେମିତି ଆପଣମାନେ ସଜ ହେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆଗକୁ ତ ଆସୁଛି ରାକ୍ଷୀ ବନ୍ଧନ, ତ ସେଥିପାଇଁ ସବୁ ଭାଇମାନଙ୍କୁ ମୋ ତରଫରୁ ହାପି ରକ୍ଷା ବନ୍ଧନ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ କ'ଣ କରିବା ନା, ମୁହଁକୁ ଫାଷ୍ଟ ଫେସ୍ ୱାଶ୍ରେ ଆଗେ ଫେସ୍ ୱାଶ୍ କରିନେବା, ଯାହାକି ମୁଁ ଅଲରେଡ଼ି ଫେସ୍ ୱାଶ୍ କରିସାରିଛି। ଆମ ମୁହଁ ଅଲରେଡ଼ି ବହୁତ ସାରା କ୍ଲିନ୍ ଅଛି। ଆପଣମାନେ ବି ଯେଉଁ ବି ଫେସ୍ ୱାଶ୍ ଆପଣମାନଙ୍କ ଫେସ୍କୁ ସୁଟ୍ କରୁଛି, ସେଇ ଫେସ୍ ୱାଶ୍ରେ ହିଁ ଆପଣମାନେ ଫେସ୍ ୱାଶ୍ କରନ୍ତୁ, ନା କି ଯିଏ ଯାହା କହୁଛି, ରିଭ୍ୟୁ ଦେଉଛି, ଆପଣ ସେଇ ଫେସ୍ ୱାଶ୍ କରନ୍ତୁ। ନୋ, ଆପଣମାନଙ୍କୁ ଯେଉଁ ଫେସ୍ ୱାଶ୍ ଆପଣମାନଙ୍କୁ ମୁହଁକୁ ସୁଟ୍ କରୁଛି, ସେଇ ଫେସ୍ ୱାଶ୍ ହିଁ ମାନେ ୟୁଜ୍ କରନ୍ତୁ। ତ ଫାଷ୍ଟଲି ମୁଁ ଫେସ୍ ୱାଶ୍ ମୋର ତ ମୁଁ ଅଲରେଡ଼ି କରିକି ଆସିସାରିଛି। ଆଉ ତାପରେ ଏବେ ଆମେ ଷ୍ଟାର୍ଟ କରିବା ମେକଅପ୍ରୁ। ତ ମେକଅପ୍ ପାଇଁ ମୁଁ ଫାଷ୍ଟ ୟୁଜ୍ କରୁଛି ମଇଶ୍ଚରାଇଜର୍। ଆପଣମାନେ ଚାହିଁଲେ ମଇଶ୍ଚରାଇଜର୍ କମ୍ ବେଶୀ ଟଙ୍କାରେ ବି ୟୁଜ୍ କରିପାରିବେ, କାରଣ ମଇଶ୍ଚରାଇଜର୍ ଆମେ ନିହାତି ଭାବରେ ୟୁଜ୍ କରିବା ଦରକାର, କାରଣ ମଇଶ୍ଚରାଇଜର୍ ଆମ ମୁହଁକୁ ବହୁତ ମଏଶ୍ଚର କରେ ଆଉ ବହୁତ କ୍ଲିନ୍ କରାଏ ଆଉ ବହୁତ ସ୍ମୁଥନେସ୍ ବି ଆଣେ, ଜମା ବି ମାନେ ଡାର୍କନେସ୍ ଦେଖାଏନି। ସୋ ଆପଣମାନଙ୍କ ପାଖରେ ଯେତେ ଟଙ୍କାରେ ବି ମଇଶ୍ଚରାଇଜର୍ ଥାଏ, ଆପଣମାନେ ୟୁଜ୍ କରିପାରିବେ। ତ ମୁଁ ବି ବହୁତ କମ୍ ଟଙ୍କାରେ ଗୋଟେ ମଇଶ୍ଚରାଇଜର୍ ଆପଣମାନଙ୍କୁ ଦେଖାଉଛି, ତ ଆପଣମାନେ ଚାହିଁଲେ ସେଟା ବି ୟୁଜ୍ କରିପାରିବେ। ତ ଫାଷ୍ଟଲି ମୁଁ ଏଇଟା ଦେଖାଉଛି ଆପଣମାନଙ୍କୁ, ଲାକ୍ମିର ମୁଁ ଗୋଟେ ମଇଶ୍ଚରାଇଜର୍ ୟୁଜ୍ କରିଛି। ବହୁତ କମ୍ ପ୍ରାଇସ୍, ମାନେ ମୋତେ ମିଳିଥିଲା ୟାକୁ 49 ଟଙ୍କାରେ, ମାନେ ମିନିମମ୍ ମୋତେ 45 ଟଙ୍କାରେ ୟାକୁ ମିଳିଯାଇଥିଲା। ଆପଣମାନେ ୟାକୁ ଲୋକାଲ୍ ଷ୍ଟୋରରୁ ବି ଆଣିପାରିବେ। ଆଉ ଆପଣମାନଙ୍କ ପାଖରେ ଯଦି ବି ଭଲ ମାନେ ବ୍ରାଣ୍ଡର ବି ମଇଶ୍ଚରାଇଜର୍ ଥିବ, ଆପଣମାନେ ବହୁତ ୟୁଜ୍ କରନ୍ତୁ, ବହୁତ ଭଲ। ତ ଫାଷ୍ଟଲି ଚାଲନ୍ତୁ ଆମେ ୟାକୁ ୟୁଜ୍ କରିନେବା। ତାପରେ ଆମେ ଯିବା ପ୍ରାଇମର୍କୁ। ତ ଯେତେବେଳେ ବି ଆପଣମାନେ ପ୍ରାଇମର୍ ନାଁ ଶୁଣୁଥିବେ, ଆରେ ଏ ତ ମେକଅପ୍ର ଗୋଟେ ବହୁତ ମାନେ ହାଇ ଏଣ୍ଡ ପ୍ରଡ଼କ୍ଟ। ନୋ, କାରଣ ମାନେ ଏମିତି ବି ଆମେ ମାନେ ମୋ ପାଖରେ ଯେତେବେଳେ ବି ପ୍ରାଇମର୍ ନଥିଲା, ମୁଁ ସେତେବେଳେ ବହୁତ କମ୍ ଟଙ୍କାରେ ବି ପ୍ରାଇମର୍ ୟୁଜ୍ କରିଛି, ଯେମିତିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଏଟା ହେଉଛି ଆଲୋଭେରା ଜେଲ୍। ଆପଣମାନେ ମେକଅପ୍ ପୂର୍ବରୁ ଆଲୋଭେରା ଜେଲ୍ ଲଗାନ୍ତୁ, ଆପଣମାନଙ୍କ ମେକଅପ୍ ସେମିତି ହିଁ ଷ୍ଟେ କରିବ ପୁରା 24 ଆୱାର। ଓକେ, ଏତିକି ହିଁ ଆମ ପ୍ରାଇମର୍ ହେଇଯିବ। ଆଲୋଭେରା ଜେଲ୍ ଲଗାଇବେ, କିଛି ଆଉ ଏକ୍ସଟ୍ରା ପ୍ରଡ଼କ୍ଟ ଦରକାର ହିଁ ନାହିଁ, ମାନେ ପଇସା ବାଲା ପ୍ରଡ଼କ୍ଟ ବି ଦରକାର ନାହିଁ। ତ ଗାଇଜ୍, ତାପରେ ମୁଁ ଏଠି ୟୁଜ୍ କରିଛି ଲାକ୍ମି 92 ପ୍ରୋ CC cream. ଆପଣମାନଙ୍କ ପାଖରେ ନିହାତି ଭାବରେ ବିବି କ୍ରିମ୍ ନହେଲେ CC cream ନିହାତି ଭାବରେ ସମସ୍ତଙ୍କ ପାଖରେ ଆଜିକାଲି ଆଭେଲେବୁଲ୍ ରହୁଛି। ଛୋଟ ପିଲାଙ୍କ ପାଖରେ ବି ସବୁବେଳେ ବିବି କ୍ରିମ୍ ହିଁ ଆଭେଲେବୁଲ୍ ରହୁଛି। ତାଙ୍କ ମାଆମାନେ ଲଗାଉଥିବେ ଆଉ ସେ ବି ଲଗାଉଥିବେ, ମୁଁ ଜାଣିଛି। ଆଉ ଏଇଟା ହେଉଛି ଲାକ୍ମି 92 ପ୍ରୋ CC କ୍ରିମ୍ଟା। ଆଉ ଏଇଟା ମୁଁ ଅନଲାଇନ୍ରୁ ହିଁ ପରଚେସ୍ କରିଥିଲି, ବହୁତ ଦିନ ହେଲାଣି। ଏଠାର ଇଏ ହେଉଛି B03, ତ ସରି, ଆର ଇଏ ହେଉଛି ବ୍ରୋନ୍ 03। ଆଉ ଏଟା ହେଉଛି ବହୁତ ବଢ଼ିଆ, ଆପଣମାନେ ୟାକୁ ହାତରେ ବି ବ୍ଲେଣ୍ଡ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ବାସ୍ ଏତିକି ହିଁ ନେବେ, ଏତିକି ମୁଁ ନେଇଛି। ଯଦି ଦରକାର ହେବ ଆପଣମାନେ ଅଲଗା ମାନେ ଆଉ ଟିକେ ବି ଏକ୍ସଟ୍ରା ନେଇପାରିବେ, ବଟ୍ ହାଲକା ହାଲକା ହିଁ ନେବା ହିଁ ମୋତେ ପସନ୍ଦ। ତ ମୋତେ ଏତେ ଫାଉଣ୍ଡେସନ୍, ଓଭର ଫାଉଣ୍ଡେସନ୍ କେବେ ଲଗାଇନି। ଆପଣମାନେ ମୋ ଭିଡ଼ିଓରେ ଦେଖିଥିବେ, ମୋତେ ଏତେ ଓଭର ମେକଅପ୍ ବି ଭଲ ଲାଗେନି। ମ୍ୟାରେଜ୍ ବଗେରା ହେଲା ହଁ ଲଗେଇବେ, ବଟ୍ ଏତେ ଅକେଜନାଲି ମୋତେ ଏତେ ଭଲ ଲାଗେନି। ତ ଇଏ ତ ଅଲରେଡ଼ି ମୁଁ ୟାକୁ ମାନେ କରିଦେଇଛି। ଆପଣମାନେ ଚାହିଁଲେ ୟାକୁ ବ୍ଲେଣ୍ଡରରେ ନହେଲେ ବ୍ରସ୍ରେ ବି ମାନେ ବ୍ଲେଣ୍ଡ କରିପାରିବେ, ବଟ୍ ମୁଁ ୟାକୁ ହାତରେ ରଖି ଦେଖାଉଛି, କାରଣ ଆଜିକାଲି ଏତେ ବି ବ୍ଲେଣ୍ଡର ୟୁଜ୍ କରନ୍ତିନି। ମାନେ ଯେମିତିକି ଆପଣମାନେ କହୁଛି କି ଯେଉଁମାନେ ବି ଏତେ ଜାଣିନାହାନ୍ତି, ସେମାନେ ତ ଏତେ ଜିନିଷକୁ ମାନେ ଆଣିବା ବି କାହା ପାଖରେ ସମ୍ଭବ ଥିବ ନଥିବ, କି ସେମାନେ ଜାଣିଥିବେ ନ ଜାଣିଥିବେ। ସୋ ସେଥିଲାଗି ମୁଁ ହାତରେ ୟାକୁ ବ୍ଲେଣ୍ଡ କରିଛି। ଚାଲନ୍ତୁ ଦେଖିବା। ହଁ, ତାହା ପୂର୍ବରୁ ଆପଣମାନେ ଗୋଟେ ୟୁଜ୍ କରିପାରିବେ ଅଏଲ୍, ଯେଉଁଟାକି ହେଉଛି ରୋଜ୍ ହିପ୍ର ଫେସ୍ ଅଏଲ୍, ଫେସ୍ ସେରମ୍ ତାକୁ କୁହନ୍ତି ବି ଅଏଲ୍ଟାକୁ। ତ ଏଟାକୁ ଦେଲେ, କାରଣ ମୋର ଟିକେ ଡ୍ରାଏ ଟୁ ନର୍ମାଲ୍, ମାନେ ମୋର ଟିକେ ନର୍ମାଲ୍ ସ୍କିନ୍, ମାନେ ଏତେ ଅଏଲି ନୁହଁ, ତ ସେଥିଲାଗି ମୋତେ ଏଇଟା ମୁଁ ସବୁବେଳେ ୟୁଜ୍ କରେ ମେକଅପ୍ ବେଳେ। ତ ବାସ୍ ଏତିକି ହିଁ ଆମେ ୟାକୁ ଏବେ ବ୍ଲେଣ୍ଡ କରିବା। ଏ ସେରମ୍ଟାକୁ ଲଗେଇଲେ ବହୁତ ସାରା ମାନେ ଅଏଲି ଅଏଲି ଦେଖାଯାଏ ଆଉ ଭଲ ଦେଖାଯାଏ।
ଦେଖିପାରୁଥିବେ କି ମୁଁ ଅଲରେଡ଼ି ମୋର ଫାଉଣ୍ଡେସନ୍ ବଗେରା ଲାଗି ସାରିଛି। ଆଉ ଆପଣମାନେ ଦେଖିପାରୁଥିବେ କେତେ କ୍ଲିନ୍ ମୋ ମୁହଁ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଫାଷ୍ଟ ଗ୍ଲୋରେ। ତ ତାପରେ ଆମେ ଏଠି ଲଗେଇବାକୁ ଯାଉଛେ କନସିଲର୍, ଯାହାକି ଆପଣମାନଙ୍କ I area ଯେଉଁ ଅଛି ସେଟାକୁ କଭର୍ କରିବା ପାଇଁ। ଆପଣମାନଙ୍କ ପାଖରେ ଯଦି ନଥାଏ, ଆପଣମାନେ ସିସି କ୍ରିମ୍କୁ ବି ଆଇରେ ଲଗେଇ ପାରିବେ, ସେଟା ବି କ୍ଲିୟର୍ ହେଇଯିବ। ବଟ୍ ମୁଁ କନସିଲର୍ ୟୁଜ୍ କରୁଛି। ଆକୁ ବି ଆପଣମାନେ ଯଦି ଚାହିଁବେ ବ୍ଲେଣ୍ଡ କରିପାରିବେ ହାତରେ, ନହେଲେ ଆପଣମାନେ ଚାହିଁଲେ ଆକୁ ବ୍ଲେଣ୍ଡ କରିପାରିବେ ବ୍ରସ୍ରେ କିମ୍ବା ଏଥିରେ ପଫ୍ରେ ବି କରିପାରିବେ। ଇଏ ମୋର ଗୋଟେ ବେଷ୍ଟ ପ୍ରଡ଼କ୍ଟ, ସତରେ ପୁରା ବେଷ୍ଟ ପ୍ରଡ଼କ୍ଟ, କାରଣ ମୋତେ ଏଇଟା ବହୁତ କଭରେଜ୍ ଭଲ ଦିଏ। ତ ଏଠି ମୁଁ ସେଟ୍ କରୁଛି ଲାକ୍ମିର କମ୍ପାକ୍ଟ, ଯାହାକି ଆପଣମାନଙ୍କ ପାଖରେ ନିହାତି କମ୍ରେ ଆଭେଲେବୁଲ୍ ସମସ୍ତଙ୍କ ପାଖରେ ରହିଥିବ। ସେଟ୍ କରିଦେଇଛି ସବୁ, ଯାହା ବି ମୁଁ ଲଗେଇଥିଲି ସବୁ ସେଟ୍ କରିଦେଇଛି। ତାପରେ ଆମେ ଯିବା ଏବେ I makeup. I ମେକଅପ୍ରେ ମୁଁ କ'ଣ ୟୁଜ୍ କରୁଛି? ଆଇବ୍ରୋ ଫାଷ୍ଟ ଟାଇମ୍, ମାନେ ଫାଷ୍ଟ ୟୁଜ୍ କରୁଛି ଆଇବ୍ରୋ। ତ ଚାଲନ୍ତୁ। ଚାଲନ୍ତୁ ଆମେ ଏବେ ଯିବା I ସାଡ଼ୋକୁ। ତ I ସାଡ଼ୋରେ ମୁଁ ଫାଷ୍ଟ ରଖିଛି ଗୋଟେ ବହୁତ ନ୍ୟୁଡ୍ ସେଡ଼୍, ସବୁ ତକ ନ୍ୟୁଡ୍ ଏଥିରେ ଦେଖିପାରୁଥିବେ, ସବୁ ତକ ଏଥିରେ ନ୍ୟୁଡ୍। ଆଉ ଆମେ ଏବେ ନ୍ୟୁଡ୍ ସେଡ଼୍ ହିଁ ୟୁଜ୍ କରୁଛେ। ତ ଯେହେତୁ ମୁଁ ଗୋଟେ ମେରୁନ୍ର ଡ୍ରେସ୍ ପିନ୍ଧିଛି, ମେରୁନ୍ ଏଥିରେ ଅଛି ଆଉ ବିଚ୍ କଲର୍, ତ ମୁଁ ସିମ୍ପଲ୍ ହିଁ ନେବି, ମେକଅପ୍ ଏତେ ବି ହେଭି ନେବିନି। ଦେଖିପାରୁଥିବେ, ବହୁତ ସିମ୍ପଲ୍ ଚାହିଁ ନେଲି। ଏଇଟା ମୁଁ ଭଲସେ ବ୍ଲେଣ୍ଡିଂ କରିବା, ସରି, ବ୍ଲେଣ୍ଡିଂ କରିବା। ସୋ ତାପରେ ମୁଁ ଏଠି ୟୁଜ୍ କରୁଛି, ତାପରେ ମୁଁ ଏଠି ଗୋଟେ ସିମ୍ପଲ୍ ସା ସେଡ଼୍ ୟୁଜ୍ କରୁଛି। ଆମକୁ ତ ହେଭି ଲାଗିବାର ହିଁ ନାହିଁ, କାରଣ ଯେହେତୁ ଏଇଟା ଗୋଟେ ଦିନର ଗୋଟେ ଅଛି ନା, ତ ସେଥିଲାଗି ଆମେ ଏତେ ହେଭି ବି ଲାଗିବନି, ବହୁତ କମ୍ରେ ହିଁ ଆମର ହେଇଯିବ। କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ସିମ୍ପଲ୍। ତ ଏପଟ ସାଇଡ଼୍ କରି ଦେଖାଉଛି, ଓକେ। ତ ଆପଣଙ୍କ ପାଖରେ ଯେଉଁ ପ୍ରକାର ବି ଆଇସାଡ଼ୋ ଥିବ କି ଯେଉଁ ପ୍ରକାର ଆପଣ ଡ୍ରେସ୍ ପିନ୍ଧିଥିବେ, ସେଇ ଟାଇପ୍ର ହିଁ ଆପଣମାନେ ଲଗେଇ ପାରିବେ ଆଇସାଡ଼ୋ। ତ ଆପଣମାନେ ଦେଖିପାରୁଥିବେ, ମୋର ଅଲରେଡ଼ି ଆଇସାଡ଼ୋ କମ୍ପ୍ଲିଟ୍ ହେଇଯାଇଛି। ଆଉ ତାପରେ ଆମେ ଏବେ ଲଗେଇବା ଆଇଲାଇନର୍। ତ ଚାଲନ୍ତୁ ଆଇଲାଇନର୍କୁ ଯିବା। ତ ଆପଣମାନେ ଦେଖିପାରୁଥିବେ, ଆଇଲାଇନର୍ ତ ମୋର କମ୍ପ୍ଲିଟ୍ ହେଇଯାଇଛି। ଆଉ ତାପରେ ଆମେ ନେକ୍ସଟକୁ ଯିବା। ତ ନେକ୍ସଟ ହେଉଛି କାଜଲ। ତ ଚାଲନ୍ତୁ କାଜଲ ବାସ୍ ଲଗେଇଦେବା। ଆଉ ବାସ୍ ଆପଣମାନେ ଲଗେଇବେ କ'ଣ ନା ଲିପଷ୍ଟିକ୍। ତ ଚାଲନ୍ତୁ। ତ ତାପରେ ଆମେ ଟିକେ ବ୍ଲସ୍ ଲଗେଇବା। ଏଇଟା ହେଉଛି ବ୍ଲସ୍। ଏତିକି ତ ବାସ୍ ଆପଣମାନେ ଦେଖିପାରୁଥିବେ କେତେ ଗ୍ଲୋ ଦେଖାଯାଉଛି ମୋ ମୁହଁ, ଆଉ କେତେ ସୁନ୍ଦର ଦେଖାଯାଉଛି। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ମୁଁ ଏତେ ମୋର ଅଲରେଡ଼ି ମେକଅପ୍ ଡନ୍ ହେଇସାରିଛି। ଆପଣମାନେ ଚାହିଁଲେ ଏତେ ବି ମେକଅପ୍ ନେଇ ନ ନେବେ ନାହିଁ। ତା ସହିତ ଆଇଲାଇନର୍, କାଜଲ ତ ଆମେ ଲଗେଇବା, କାରଣ ସେଟା ଟିକେ ଆମ ଫେସ୍କୁ ଭଲ ଦେଖାଯାଏ। ତ ଆଉ ଲିପଷ୍ଟିକ୍ଟା ତ ନିହାତି ଭାବରେ ଆପଣମାନେ ବ୍ଲସ୍ ୟୁଜ୍ ନ କରିପାରନ୍ତି, କରିପାରନ୍ତି, ଆପଣଙ୍କର ଇଚ୍ଛା। ତା ସହିତ ଆଇସାଡ଼ୋ ବି। ଆଉ ସରିଲା, ବାସ୍ ଏତିକି। ତାପରେ ଆମେ ଏବେ ଯିବା, ମୁଁ ଆପଣମାନଙ୍କୁ ଫୁଲ୍ ଲୁକ୍ ଦେଖାଉଛି, ଓକେ।